ଏରସମା ଜଗନ୍ନାଥ ମନ୍ଦିରରେ କଂଗ୍ରେସ ଦଳର ସଂକୀର୍ତ୍ତନ ସତ୍ୟାଗ୍ରହ। ଏରସମା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏରସମା ସ୍ଥିତ ଜଗନ୍ନାଥ ମନ୍ଦିରର ପ୍ରାଙ୍ଗଣରେ ଗୁରୁବାର ଦିନ 11 ଘଟିକା ସମୟରେ ପିସିସି କଂଗ୍ରେସ କମିଟି ସଦସ୍ୟ ତଥା ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଯୁବନେତା ଇଞ୍ଜିନିୟର ନଳିନୀ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ଏରସମା ସ୍ଥିତ ଜଗନ୍ନାଥ ମନ୍ଦିରରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ତଥା ବାଲିକୁଦା ଏରସମା କଂଗ୍ରେସ ଯୁବନେତା ଇଞ୍ଜିନିୟର ନଳିନ କୁମାର ସ୍ୱାଇଁ, ବ୍ଲକ ସଭାପତି ବଲ୍ଲଭାନନ୍ଦ ସ୍ୱାଇଁ, ଜିଲ୍ଲା ସମ୍ପାଦକ ନିତ୍ୟାନନ୍ଦ ଦାସ, ପୂର୍ବତନ ସରପଞ୍ଚ ଧ୍ୱଜରାଜ ଖଣ୍ଡୁଆଳ, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସେବାଦଳ ମୁଖ୍ୟ ରବୀନ୍ଦ୍ର ମୁଦୁଲି, ବ୍ଲକ ଉପସଭାପତି ନଳିନୀ ବେହେରା, କୈଳାସ ଜୟସିଂ ପ୍ରମୁଖ ସଂକୀର୍ତ୍ତନ ମଣ୍ଡଳୀ ସହିତ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂଜାର୍ଚ୍ଚନା କରିଥିଲେ। ପରେ ଆୟୋଜିତ ସଂକୀର୍ତ୍ତନ ସତ୍ୟାଗ୍ରହରେ ଯୋଗଦେଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନମନ୍ଦିର ଖୋଲିବା, ଅଳଙ୍କାରରେ ଗଣତି ଓ ବେଦାନ୍ତକୁ ଦିଆଯାଇଥିବା ଅମୃତ ମଣୋହି ଜମିକୁ ଫେରାଇବା ପାଇଁ ଦାବି କରିଥିଲେ। ପୁରୁଷ ଓ ମହିଳା ସଂକୀର୍ତ୍ତନ ମଣ୍ଡଳୀ ପ୍ରଭୁଙ୍କ ନାମ କୀର୍ତ୍ତନ ଓ ଭଜନ ଜଣାଣ ଗାନ କରିଥିଲେ ଏବଂ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଚାରିଦ୍ୱାର ଖୋଲିବା ସହିତ ରତ୍ନଭଣ୍ଡାର ଖୋଲାଯାଉ, ଏହା ସହିତ ଭକ୍ତମାନେ ମହାପ୍ରଭୁଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରିପାରିବେ ପ୍ରତିବାଦ ମାଧ୍ୟମରେ ସରକାରଙ୍କ ଦୃଷ୍ଟିଗୋଚର କରିଥିଲେ। ଏହା ସହ 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ କଂଗ୍ରେସ କର୍ମୀ ସମେତ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହିତ ଶ୍ରୀଜୀଉମାନଙ୍କର ପୂଜାର୍ଚ୍ଚନା କରି ବେଢ଼ା ପରିକ୍ରମା କରିଥିଲେ। ପରେ ଆୟୋଜିତ ସଂକୀର୍ତ୍ତନ ସତ୍ୟାଗ୍ରହରେ ଅନୁରୂପ ଦାବି କରିଥିଲେ।
ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ, ବାଲିକୁଦା।
ଆଜି ଯେଉଁ କଂଗ୍ରେସ ଡାକରାରେ ଯେଉଁ ହେଇଛି ସଂକୀର୍ତ୍ତନ ସତ୍ୟାଗ୍ରହ, ତାର କିଛି କହିବେ ସେ ବାବଦରେ?
ସଂକୀର୍ତ୍ତନ ସତ୍ୟାଗ୍ରହର ନିଷ୍ପତ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିର, ଯେଉଁଠି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ମନ୍ଦିରର ସମ୍ମୁଖରେ ଏହି ସଂକୀର୍ତ୍ତନ ସତ୍ୟାଗ୍ରହ ହେବାର ନିଷ୍ପତ୍ତି ହେଇଥିଲା। ସେହି ନିଷ୍ପତ୍ତି ଅନୁସାରେ ଆଜି ଏରସମା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଏହି ପ୍ରଭୁଙ୍କର ଜଗନ୍ନାଥଙ୍କର ମନ୍ଦିର ସାମ୍ନାରେ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ ଆଜି ଅନୁଷ୍ଠିତ ହେଲା। ତାର ହେବାର ମୂଳ ଲକ୍ଷ୍ୟ ହେଲା ଯେ ଯେଉଁଭଳି ଭାବରେ ଜଗତର ନାଥ ଜଗନ୍ନାଥଙ୍କୁ ରାଜ୍ୟ ସରକାର ତାର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନଷ୍ଟ କରିଛନ୍ତି, ଧୂଳିସାତ କରିଛନ୍ତି ଏବଂ ସଂସ୍କୃତି ନାଁରେ ଅପସଂସ୍କୃତିର ପ୍ରଚାର କରୁଛନ୍ତି, ସଂସ୍କୃତି ନାଁରେ କିଭଳି ଭାବରେ ନିଜର ସ୍ୱାର୍ଥ ଚରିତାର୍ଥ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ଆଜି ସମ୍ପୂର୍ଣ୍ଣ ରୂପେ ତାଙ୍କର ଯୋଜନା କରିଛନ୍ତି। ଆପଣ ଦେଖିବେ, ଯେତେବେଳେ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଯେଉଁ ମନ୍ଦିର ପରିକ୍ରମା କରା ନିଆଯାଇଛି, ଯୋଜନା ନିଆଯାଇଛି, ଯୋଜନା 3 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବାର ଥିଲା। 2019ରୁ ଆରମ୍ଭ ହେଇ ବର୍ତ୍ତମାନ ପର୍ଯ୍ୟନ୍ତ 25ଟି ପ୍ରକଳ୍ପରୁ 2ଟି ପ୍ରକଳ୍ପ କାମ ସରିଛି। 3200 କୋଟି ଟଙ୍କା ଖର୍ଚ୍ଚ ହେବ। ଚାରି ଦ୍ୱାର ଆଜି ଖୋଲାଗଲା ନାହିଁ। ପବିତ୍ର କାର୍ତ୍ତିକ ମାସରେ ହବିଶିଆଳି ଏବଂ ଯେଉଁ ଭକ୍ତମାନେ, ଯେଉଁ କାର୍ତ୍ତିକ ମାସ ହେଉଛି ଧର୍ମର ମାସ, ସେଇ ଧର୍ମର ମାସରେ ସମସ୍ତେ ଆଜି ବ୍ୟାକୁଳ, ଆଜି ଆକୁଳ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ପ୍ରଭୁଙ୍କ ଦର୍ଶନ ପାଉନାହାନ୍ତି। ଲମ୍ବା ଧାଡ଼ିରେ ଛିଡ଼ା ହେଇପାରୁନାହାନ୍ତି, ଘଣ୍ଟା ଘଣ୍ଟା ଦିନ ଦିନ ଧରି ଛିଡ଼ା ହେଇପାରୁନାହାନ୍ତି। ଆଜି ଚାରିଦ୍ୱାର ଖୋଲିକିରି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଆକୁଳ ନିବେଦନକୁ ଆଖିରେ ରଖି କଂଗ୍ରେସ ଦଳ ଆଜି ଦାବି କରିଛି ଯେ ଚାରିଦ୍ୱାର ଖୋଲାଯାଉ, ରତ୍ନଭଣ୍ଡାର, ପ୍ରଭୁଙ୍କର ରତ୍ନ କ'ଣ ରହିଛି, ରତ୍ନଭଣ୍ଡାର ଖୋଲି ତାର ଗଣତି ମଣତି କାମ କରାଯାଉ, ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯାଉ। ଯଦି ଆମେ ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦେଉଛେ ଏବଂ ଓଡ଼ିଆ ଜାତିର ଦେବତା, ଓଡ଼ିଆ ପ୍ରାଣର ଠାକୁର ସେ, ଓଡ଼ିଆ ଜାତିର ସେ ପରିଚୟ ଯଦି ଆମେ ନକରି ଆମେ କରୁଛୁ ଆମ ଓଡ଼ିଶା ନବୀନ ଓଡ଼ିଶା। ଆରେ, ଓଡ଼ିଶା ତ ଜଗନ୍ନାଥଙ୍କର, ଗୋଟିଏ ତ ନେତା ହେଉଛି ଜଗନ୍ନାଥ। ତାଙ୍କର ସଂସ୍କୃତିକି ଆମେ ଧ୍ୱଂସ କରିକିରି ଏପଟେ ଆମେ କରୁଛୁ ନବୀନ ଓଡ଼ିଶା ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା। 50 ଲକ୍ଷ ଟଙ୍କା ଦିଆଯାଉଛି ଜଗନ୍ନାଥ ସଂସ୍କୃତି।
ମୁଁ ବଲ୍ଲଭାନନ୍ଦ ସ୍ୱାଇଁ, ସଭାପତି, ଏରସମା ବ୍ଲକ କଂଗ୍ରେସ କମିଟି।
ଆଜି ଯେଉଁ ପିସିସି ସଭାପତିଙ୍କ ଡାକରାରେ ଯେଉଁ ପ୍ରତି ଜଗନ୍ନାଥ ମନ୍ଦିରରେ ଯେଉଁ ସଂକୀର୍ତ୍ତନ ସଭା ହେଉଛି, ଏହାର ମୂଳ ଲକ୍ଷ୍ୟ କ'ଣ?
ଏହାର ମୂଳ ଲକ୍ଷ୍ୟ ହେଲା, ସାରା ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ଏଇ ଗୋଟେ ମାସ ତଳେ ଆମର ପୁରୀ ଜଗନ୍ନାଥ ମନ୍ଦିରକୁ ଗୋଟେ ପଦଯାତ୍ରା ହେଇଥିଲା। ସେଥିରେ ପ୍ରାୟ ଓଡ଼ିଶାର 50,000ରୁ ଅଧିକ କଂଗ୍ରେସ କର୍ମୀ ଏ ପଦଯାତ୍ରାରେ ଯୋଗ ଦେଇଥିଲେ। ଖାଲି କଂଗ୍ରେସ କର୍ମୀ ଯୋଗ ଦେଇନଥିଲେ, ଯୁବକ ଠାରୁ ଆରମ୍ଭ କରି ମହିଳା, କୃଷକ ସମସ୍ତେ ପଦଯାତ୍ରାକୁ ସମର୍ଥନ କରି ମଧ୍ୟ ଯୋଗ ଦେଇଥିଲେ। ପ୍ରଥମ କଥା ହେଲା, ସେଦିନ ବି ଥିଲା ଦାବି ଥିଲା ପ୍ରଶାସନ ପାଖରେ, ମନ୍ଦିର ପ୍ରଶାସନ ପାଖରେ ଦାବି ଥିଲା ଯେ ମନ୍ଦିରର ଚାରିଦ୍ୱାର ଖୋଲା ରଖାଯାଉ ଭକ୍ତଙ୍କର ଯିବା ଆସିବା ପାଇଁ। ଦ୍ୱିତୀୟ ପ୍ରସ୍ତାବ ହେଲା, ଯେଉଁ ମନ୍ଦିରର ରତ୍ନଭଣ୍ଡାର ଅଛି, ସେ ରତ୍ନଭଣ୍ଡାର ଖୋଲାଯାଇ କେତେ ରତ୍ନ ଅଳଙ୍କାର ଜଗନ୍ନାଥଙ୍କର ଅଛି ସେ ଓଡ଼ିଶାବାସୀ ତାକୁ ଜାଣନ୍ତୁ। ତୃତୀୟ କଥା ହେଲା, ଜଗନ୍ନାଥଙ୍କର ଜମି, ସାରା ଓଡ଼ିଶା ସାରା ଜଗନ୍ନାଥଙ୍କର କେତେ ଜମି ଅଛି ତାର ହିସାବ ରାଜ୍ୟବାସୀକି ଜଣାନ୍ତୁ। ଏଇ ତିନିଟା ଦାବି ନେଇ ଆମର ଆଜି ବି ପ୍ରତି ବ୍ଲକରେ ସଂକୀର୍ତ୍ତନ ମାଧ୍ୟମରେ ଏ ସରକାରଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ହେ ସରକାର, ତୁମେ 23-24 ବର୍ଷ ଧରି ଶାସନ କରୁଛ, ଶେଷରେ ଜଗନ୍ନାଥଙ୍କର ଧନ ସମ୍ପତ୍ତିକି ଲୁଟି ଖାଇଲ, ଜଗନ୍ନାଥଙ୍କ ଧନ ସମ୍ପତ୍ତିକି, ଓଡ଼ିଶାର ଜନସାଧାରଣଙ୍କ ସମ୍ପତ୍ତିକି ତୁମେ ଶେଷରେ ତାକୁ ବି ହିସାବ ନ ଦେଇ ତାକୁ ବି ଲୁଟି ଖାଇବାକୁ ଚେଷ୍ଟା କରୁଛ। ତେଣୁ ଆମେ ଆଜି ସମସ୍ତ ଓଡ଼ିଶାରେ ସମସ୍ତ ବ୍ଲକରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ଏଠି ସଂକୀର୍ତ୍ତନ ମାଧ୍ୟମରେ ଏ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଏ ସରକାର, ଏ ସଂକୀର୍ତ୍ତନ ମାଧ୍ୟମରେ ତୁମେ ସୁଧୁରି ଯାଅ ଏବଂ ରାଜ୍ୟବାସୀଙ୍କୁ ନ୍ୟାୟ ଦିଅ।
ସଭ୍ୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଆଜି କ'ଣ ଏ କାର୍ଯ୍ୟକ୍ରମ ହେଉଛି ଏବଂ ସବୁ ଜଗନ୍ନାଥ ମନ୍ଦିର ଆଗରେ କଂଗ୍ରେସର ଏ ଯେଉଁ କାର୍ଯ୍ୟକ୍ରମ, ଏ ସମ୍ପର୍କରେ କ'ଣ ଟିକେ ସୂଚନା ଦେବେ?
ଆମର ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଜଗନ୍ନାଥ ମନ୍ଦିରଙ୍କର ଚାରିଟା ଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ଖୋଲି ଜଗନ୍ନାଥ ସମ୍ପତ୍ତିର ହିସାବ ନେବା ଏବଂ ଜଗନ୍ନାଥଙ୍କ ଜମିକୁ ଜବରଦଖଲ କରାଯାଇଥିବା ଜମିକୁ ଉଚ୍ଛେଦ କରିବା, ଏଇସବୁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।